ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ସ୍ଥିତ କଙ୍ଗାଲିପାଲି ସାହୁ ସମାଜ କଲ୍ୟାଣ ମଣ୍ଡପଠାରେ କୋସଲ ଯୁବଶକ୍ତି ତରଫରୁ ପୁଷ ପୁନେଇଁ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର, ସୋନପୁର ଓ ବରଗଡ଼ ଜିଲ୍ଲାର କୋସଲ ଯୁବଶକ୍ତିର ସଦସ୍ୟବୃନ୍ଦ ଶହୀଦ ଛକଠାରେ ରୁଣ୍ଡ ହୋଇ ଶହୀଦ ସ୍ମାରକୀରେ ପୁଷ୍ପାଞ୍ଜଳି ଦେଇ ସେଠାରୁ ଶୋଭାଯାତ୍ରାରେ ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସଭାରେ କୃଷ୍ଣଚନ୍ଦ୍ର ସାହୁଙ୍କ ଦ୍ୱାରା ପ୍ରାରମ୍ଭିକ କୋସଲ ବନ୍ଦନା ଗାନ କରାଯାଇଥିଲା। ଅତିଥି ଭାବେ ଯୋଗଦେଇ ଲେଖକ ଶ୍ରୀ ସିଦ୍ଧେଶ୍ୱର ପାଣିଗ୍ରାହୀ କୋସଲି ଭାଷା ସଂସ୍କୃତିର ଇତିହାସ ବିଷୟରେ ଆଲୋଚନା କରିଥିଲେ ଏବଂ ଏହା ଅତ୍ୟନ୍ତ ସମୃଦ୍ଧ ତଥା ପ୍ରାଚୀନ ବୋଲି ମତ ଦେଇଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ସାଙ୍କେତ ଶ୍ରୀଭୂଷଣ ସାହୁ କୋସଲ ଏବଂ କୋସଲିର ସମ୍ପର୍କ ଉପରେ ଆଲୋଚନା କରିଥିଲେ ଏବଂ ପରସ୍ପର ପରିପୂରକ ବୋଲି ମତ ଦେଇଥିଲେ। ପରେ ବୁଢ଼ାରାଜ ଡାଲଖାଇ ଅନୁଷ୍ଠାନ ଭେଲୁଆ ପଦର ଦ୍ୱାରା ଡାଲଖାଇ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନୋରଞ୍ଜନ କରିଥିଲେ। ଶେଷରେ ଲାଲାଜୀ ଝଙ୍କାର ଧନ୍ୟବାଦ ଅର୍ପଣ କରିଥିବା ବେଳେ ବୀର ସିଂ ବାହୁକ, ବିଷ୍ଣୁ ଦିଶାରୀ, ଶିଶୁପାଳ ସାହୁ, କେଦାରନାଥ ସାହୁ, ଦିବ୍ୟରଞ୍ଜନ ସାହୁ, ଜନାର୍ଦ୍ଦନ ଡନସନା, ନରେଶ ରଣା ପ୍ରମୁଖ ଭେଟଘାଟକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।